ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଅଛୁ। ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର ମଧ୍ୟ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରିକି ଯିବା ପାଇଁ ବିଲକୁଲ ବି ଭୁଲିବେନି। ଏଇଟା ମୋର ସକାଳୁ ସକାଳୁ ଚାଲୁ ହେଇଯାଇଥିଲା ଘରର ରୁଟିନ୍। ତ ସକାଳୁ ତ ଘର କାମ ତ ସେଇଟା କମନ୍ ନିହାତି ଭାବରେ। ଆଉ ଏଇଟା ଟାଇମ୍ ହେଇଯାଇଥିଲା ସାହୁବାବୁଙ୍କର ଡ୍ୟୁଟି ଟାଇମ୍, ତ ସେ ରେଡ଼ି ହେଇଯାଇଥିଲେ ପୁରା। ଆକ୍ଚୁଆଲି ଡ୍ରେସ୍ ତାଙ୍କର ୟୁନିଫର୍ମ ପିନ୍ଧିକି ରେଡ଼ି ହେଇଯାଇଥିଲେ। ତ ତାଙ୍କ ପାଇଁ ମୁଁ ଏଇଠି ଖାଇବା ଲଗେଇ ଦେଇଥିଲି ଆଉ ପୁଅ ପାଇଁ ନେଇ ଆସିଥିଲି। ପୁଅକୁ ମୁଁ ଏଠି ଓଟ୍ସ ଖୁଆଉଥିଲି ବସିକି। ସାହୁବାବୁଙ୍କୁ ବି ବାଢ଼ି ଦେଇଛି ଆଉ ମୋ ପାଇଁ ବି ମୁଁ ନେଇ ଆସିଛି। ତ ପୁଅକୁ ମୁଁ ଏଇଠି ଖୁଆଉଛି, ତାକୁ ବି ଖୁଆଇ ସାରିଲା ପରେ ମୁଁ ବି ଏଇଠି ଖାଇଦେବି। ତ ସାହୁବାବୁଙ୍କ ପାଇଁ ମୁଁ ଏଠି ରୁଟି ଆଉ ଭଜା କରିଦେଇଥିଲି ଆଉ ମୋ ପାଇଁ ଥିଲା ପିଠା। ତ ଏଇଟା ମୁଁ କଡ଼େଇରେ ବନେଇଥିଲି, ଯେଉଁ ମାନେ ବିରି ଚାଉଳ ଯେଉଁ ଭିଜେଇକି ରଖିଥିଲି, ତାକୁ ବାଟିକି ରଖିଥିଲି, ତାକୁ ମୁଁ ବନେଇଥିଲି ପିଠା। ତ ସାହୁବାବୁ କହିଲେ ମୁଁ ପିଠା ଖାଇବିନି, ରୁଟି ଖାଇବେ। ତ ତାଙ୍କ ପାଇଁ ହେଇଥିଲା ରୁଟି ଆଉ ଭଜା। ମୁଁ ପୁଅ ପାଇଁ କରିଦେଲି ଓଟ୍ସ। ତ ତାକୁ ମୋତେ ନା ସକାଳେ ଓଟ୍ସ ଖୁଆଇଲେ ଠିକ୍ ସାଟିସ୍ଫାଇ ଲାଗେ। ତ ସମସ୍ତେ ବସିକି ମାନେ ମିଶିକି ଖାଉଥିଲୁ। ତ ମିଶିକି ଖାଇଲେ ହିଁ ଭଲ ଲାଗେ। ଟିକେ ଟିକେ ଶୀତ ବି ହେଉଥିଲା। ତ ଏଇଟା ମାନେ ବେଡ଼ସିଟ୍ ଚେଞ୍ଜ କରିବା ପାଇଁ ପଳେଇ ଆସିଲି। ସାହୁବାବୁ ଗଲେ ଡ୍ୟୁଟି। ତ ସିଏ ଡ୍ୟୁଟି ଗଲା ପରେ ମୋତେ ମାନେ ଟିକେ ଫ୍ରି ଲାଗେ, ଟାଇମ୍ ମିଳେ। ଆଉ ଯଦି ସିଏ ଥିବେ ନା, ତ ବିଲକୁଲ ଘରେ କାମ ସରେନି କେତେବେଳେ ବି। ମାନେ କେତେବେଳେ ନା କେତେବେଳେ ମାନେ ତାଙ୍କ ସାଙ୍ଗେ କ'ଣ କ'ଣ କଥା ହେଉଥିବି ଆଉ କେତେବେଳେ ବି କାମଟା ମାନେ ସରେନି। ଆଉ ସିଏ ପଳେଇଲା ପରେ ମୋର ମାନେ ଫଟାଫଟ କାମ ମୁଁ କରିଦିଏ ଆଉ ପୁଅକୁ ଖେଳି ଖେଳି ପୁଣି କରିବା ପାଇଁ ପଡ଼େ। ତ ଏଇଠି ଚାଲିଛି ମସ୍ତି ଆମର। ତାର ଏଇଠି ମସ୍ତି ମାନେ ଷ୍ଟାର୍ଟ ହେଇଯାଇଛି। ତା ବାପା ଗଲା ପରେ ତାକୁ ମାନେ ଏଇଠି ରେଡ଼ି କରିଦେଇଥିଲି ଟିକେ, ଆଉ ସେ ତାର ଚଲେଇଛି ମସ୍ତି। ତ ଡିଆଁକୁ ତା ଚଲେଇଛି। ଏପଟେ ମୁଁ ମେସିନ୍ରେ ପକେଇ ଦେଇଛି ସବୁ କପଡ଼ା। ତ ଆମର ଯେଉଁ କପଡ଼ା ଥିଲା, ଆମ ପିନ୍ଧା କପଡ଼ା ସବୁ ଥିଲା, ସେଗୁଡ଼ା ଧୁଆ ସରିଗଲାଣି ଆଉ ସେଗୁଡ଼ା ଶୁଖେଇ ଦେଇକି ମଧ୍ୟ ଆସିଥିଲି ମୁଁ। ତ ଏଗୁଡ଼ା ମାନେ ବେଡ଼ସିଟ୍ ମୁଁ ପକେଇ ଦେଇଥିଲି। ବେଡ଼ସିଟ୍ଟା ମାନେ ୱାଶ୍ ହେଇକି ଏଇଟା ମାନେ ପୁରା କ୍ଲିନ୍ ହେଉଛି। ତ ଏଇଟା ପୁଅ ଏପଟେ ଖେଳୁଥିଲା ତା ଟ୍ରାକ୍ଟର ଧରିକି। ତ ଟ୍ରାକ୍ଟର, କେତେ ବଡ଼ ଟ୍ରାକ୍ଟର ଗୋଟେ କିଣିକି ଆଣିଥିଲା, ଆଉ 2 ଦିନ ମଧ୍ୟ ଖେଳିଥିବ କି ନାହିଁ ଜଣା ନାହିଁ। ଆଉ ସେ ତା ଟ୍ରାକ୍ଟର ଚକା କୁଆଡ଼େ ଉଖାଡ଼ି ଦେଇକି ପକେଇ ଦେଇଛି। ଏତେ ବଡ଼ ଗାଡ଼ି ଏତେ ସୁନ୍ଦର ଦେଖାଯାଉଥିଲା, ବଢ଼ିଆ ଚାଲୁ ବି ଥିଲା, ମୋତେ ବି ବହୁତ ସୁନ୍ଦର ଲାଗୁଥିଲା। ତ ବାହାରେ ଯେଉଁ ବାଲି ଗଦା ଅଛି ନା, ବାହାରେ ବାଲି ଗଦାରେ କେତେ ସୁନ୍ଦର ଲୋଡ଼ କରି କରି ସେ ଖେଳୁଛି ଗାଡ଼ିରେ। ଭଙ୍ଗା ଗାଡ଼ି ହେଲେ ବି ଖେଳୁଛି। ତ ଏପଟେ ଯେଉଁ କପଡ଼ା ଭିଜେଇଥିଲି ସବୁ, ଯେଉଁ ଧୋଇଥିଲି, ସେଗୁଡ଼ା ସବୁ ନେଇକି ଛାତ ଉପରେ ଶୁଖେଇ ଦେଇକି ଆସିଲି। ତ ଖରା ବି ବହୁତ ସୁନ୍ଦର ହେଉଛି, କିନ୍ତୁ ପବନ ଏପଟେ କ'ଣ ପାଇଁ କେଜାଣି ବହୁତ ମାନେ ପବନ ହେଉଛି। ଯେମିତି ଝାଞ୍ଜି ପବନ ହୁଏ ସେମିତି ପବନ ହେଉଛି, କିନ୍ତୁ ଖରା ମାନେ ଝାଞ୍ଜି ପବନ ତ ଏଟାକୁ କୁହାଯିବନି। ଶୀତ ଦିନେ କ'ଣ କୁଆଡ଼ୁ ଝାଞ୍ଜି ପବନ ଆସିବ? ତ ଏଇଟା ମାନେ ଯେଉଁ କପଡ଼ା ତ ନେଇକି ଶୁଖେଇଦେଲି ଛାତ ଉପରେ। ତାପରେ ଯେଉଁ ପାଇପ୍ ଲଗେଇଥିଲି ୱାସିଂ ମେସିନ୍ ପାଇଁ, ସେଇଟାକୁ ବି ମଧ୍ୟ ମୋଡ଼ି ମାଡ଼ିକି ଥୋଇଦେଲି। ତାପରେ ପଳେଇ ଆସିଲି ଏଠି ବେଡ଼ସିଟ୍ ବିଛେଇବା ପାଇଁ। ତ ଏବେ ମାନେ ଏପଟେ ରୋଷେଇ ବି ମୁଁ କରିଥିଲି, ଏପଟେ ଘର କାମ ବି କରୁଥିଲି। ତ ରୋଷେଇ କରି କରି ହିଁ କରିବା ପାଇଁ ପଡ଼େ। ଆଉ ଖାଲି ଯଦି ଘର କାମ କରିଯିବି ନା, ରୋଷେଇ ପୁଣି ମାନେ ଅଧାରେ ରହିଯାଏ। ତ ବେଡ଼ସିଟ୍ଟା ବିଛେଇ ହେଉଥିଲି, କାହିଁକିନା ପୁଅ ପୁଣି ଖାଇକି ଫେର ଦ୍ୱିପହରେ ଶୋଇବ। ବିନା ବେଡ଼ସିଟ୍ରେ ମୁଁ ତାକୁ ଶୁଆଏନି। ତ ୱିଦାଉଟ୍ ବେଡ଼ସିଟ୍ରେ ତ ମୋତେ ବି ଶୋଇବା ପାଇଁ ବିଲକୁଲ ବି ଭଲ ଲାଗେନି। ତ ସାଙ୍ଗେ ସାଙ୍ଗେ ମୋତେ ବେଡ଼ସିଟ୍ ବିଛେଇବା ପାଇଁ ମୋତେ ସମୟ ହେଲାନି। ତ ସେପଟେ ରୋଷେଇ କରୁଥିଲି ଆଉ ଲୁଗାପଟା ସବୁ ତଳ ଉପର ହେଲା ବେଳକୁ ସମୟ ହେଇଯାଏ। ତ ସେଇଥିପାଇଁ କହିକି ବେଡ଼ସିଟ୍ଟା ମୁଁ ସାଙ୍ଗେ ସାଙ୍ଗେ ବିଛେଇ ପାରିଲିନି। ନହେଲେ ମୋତେ ସାଙ୍ଗେ ସାଙ୍ଗେ ବେଡ଼ସିଟ୍ ବିଛେଇ ଦେଲେ ବି ଭଲ ଲାଗେ। ଆଉ ଗଦି ଗୁଡ଼ା ନା ମଝିରେ ମଝିରେ ନେଇକି ଛାତ ଉପରେ ଟିକେ ଖରାରେ ପକେଇଦେଲେ ଭଲ ଲାଗିଥାଏ। ସୋ ମାନେ ତାର କିଛି ବି ମାନେ ଖରାପ ସ୍ମେଲ୍ ଆସେନି। ସେମିତି ବି ତ କିଛି ଖରାପ ସ୍ମେଲ୍ ଆସୁନି, କାହିଁକିନା ମୁଁ ସେ ପର୍ଯ୍ୟନ୍ତ କେବେ ବି ରଖିବିନି। ମୋତେ ପୁରା ଏକଦମ ପରିଷ୍କାର ନହେଲେ ମୁଁ ସେ ଜାଗାରେ ଶୋଇବି ହିଁ ନାହିଁ। ମୋର ଏଇଟା ମାନେ ଛୁଆବେଳୁ ଟିକେ ଅଭ୍ୟାସ ଅଛି। ମୋ ମା ମୋତେ କହିକି ମାନେ କାହା ଘରକୁ ଗଲା ମାନେ ସେ ଆଗ ଗନ୍ଥା ପଟିଆ ମାନେ ଯେଉଁ ବେଡ଼ସିଟ୍ ସଫା ନଥିଲେ ସେ ଜାଗାରେ ଆଉ ଶୋଇବନି। ସତ କଥାଟା ମୋର ଛୁଆବେଳୁ ହିଁ ଅଭ୍ୟାସ ଅଛି। ତ ମୋତେ ପୁରା ମାନେ ଶୋଇବା ଜାଗାଟା ଖାସ୍ କରିକି ପୁରା ପରିଷ୍କାର ଥିବା ଦରକାର, ନହେଲେ ମୋତେ ଭଲ ଲାଗେନି, ନିଦ ହିଁ ହେବନି, ମୁଁ ସେ ଜାଗାରେ ଶୋଇପାରିବିନି ବିଲକୁଲ। ତ ଏଇଠି ବିଛେଇ ଦେଲି ବେଡ଼ସିଟ୍। ପୁଅକୁ ତାପରେ ଖୁଆଇ ପିଆଇକି ଶୁଆଇବି, ନହେଲେ ପୁଣି ତାର ଲେଟ୍ ହେଇଗଲେ ପୁଣି ଟାଇମ୍ ଟେବୁଲ୍ ଗଡ଼ବଡ଼ ହେବ। ତ ପୁଅକୁ ଶୁଆଇଦେଲି, ସାହୁବାବୁ ଆଉ ମୁଁ ବି ଖାଇ ଦେଇଥିଲୁ। ସାହୁବାବୁ ପଳେଇଥିଲେ ଡ୍ୟୁଟି। ତାପରେ ଏଇଠି ଆସିଥିଲି ମୁଁ ଠାକୁର ଘର ଟିକେ ମାନେ ଟିକେ ଠାକୁରଙ୍କର ଯେଉଁ ସିଂହାସନ ଥିଲା ନା, ସେଇଠି ଯେଉଁ କପଡ଼ା ବିଛା ହେଇଥାଏ ନା, ସେଇଟା ମୁଁ ଟିକେ ଚେଞ୍ଜ କରିବା ପାଇଁ ଆସିଥିଲି। ଆଉ ସକାଳେ ଯଦି ଏଇସବୁ କାମରେ ବସିଯିବି ନା, ତ ଏପଟେ ମାନେ ଜଳଖିଆ ସକାଳୁ ଯେଉଁ ବ୍ରେକଫାଷ୍ଟ ବନେଇବାରେ ଲେଟ୍ ହେଇଯାଏ। ସେଇଥିପାଇଁ କହିକି ମାନେ ସକାଳେ ଏମିତି ଖାଲି ନର୍ମାଲି ପୂଜା କରିଦେଇଥିଲି। ଆଉ ଯଦି ଚେଞ୍ଜ ଚାଞ୍ଜ କରିବି ବହୁତ ଡେରି ହେଇଯିବ। ତ କାଲି ଏକାଦଶୀ ଥିଲା କହିକି ମାନେ ଆଜିଠୁ ମାନେ ମୁଁ ପ୍ରିପାରେସନ୍ କରିଦେଉଛି। ସକାଳୁ ସକାଳୁ ତ ପୁଣି ଠାକୁରଙ୍କୁ ଗାଧୁଆ ପାଧୁଆ, ପୁଣି ଦୁନିଆ କଥା ମାନେ କାମ କରିବାକୁ ପଡ଼ିବ, ହେବନି ଟାଇମ୍ ବିଲକୁଲ ବି ହେବନି। ସେଇଥିପାଇଁ କହିକି ଆଜି ମାନେ ଏବେ ଦ୍ୱିପହରେ ମାନେ ମୁଁ ନ ଶୋଇକି ଏଇସବୁ କାମ କରୁଛି, ଦ୍ୱିପହରେ ଚଲେଇଛି। ତ ମିନିମମ୍ ମୋତେ ଅଧଘଣ୍ଟା 40 ମିନିଟ୍ ତ ଲାଗିଯିବ ଟିକେ ଟିକେ କରୁ କରୁ, କାହିଁକି ନା ମୁଁ ନା କାମଟା ଟିକେ ମାନେ ଧୀରେ ଧୀରେ ହିଁ କରେ, ବହୁତ ସ୍ପିଡ଼ରେ ମାନେ କାମଟା କରିପାରେନି। ମୋର ଠାକୁରଙ୍କୁ ନା ତଳେ ପୁରା ଓହ୍ଲେଇ ଦେଲି ଆଉ ଯେଉଁ କପଡ଼ା ଥିଲା ନା, ସେଇଟାକୁ ପୁରା ବାହାର କରିଦେଲି। ତ ହ୍ୱାଇଟ୍ କପଡ଼ା ଯେହେତୁ ବିଛାଏ ନା, ସେଇଥିପାଇଁ କହିକି ମାନେ ଜଲ୍ଦି ଜଲ୍ଦି ମାନେ ଟିକେ ଡଷ୍ଟିଂ ହେଇଯାଏ। ତ ଆଉ କିଛି ତ ମଇଳା ତ ନୁହଁ, ଡଷ୍ଟିଂ ହିଁ ବେଶୀ ଅଧିକାଂଶ ହେଇଯାଏ।
ତ ସବୁବେଳେ ମୋତେ ହ୍ୱାଇଟ୍ କପଡ଼ା ବିଛେଇବା ପାଇଁ ଠାକୁର ଘରେ ବେଶୀ ଭଲ ଲାଗେ। ତ ସେଇଥିପାଇଁ କହିକି ମାନେ ମେଣ୍ଟେନ୍ ବି କରିବା ପାଇଁ ପଡ଼େ। ତ ଡେଲି ଡେଲି ତ ସେ ଜିନିଷଟା ମାନେ ଚେଞ୍ଜ କରି ହେବନି, ଡେଲି ଡେଲି କରିବା ମୁସ୍କିଲ ହେଇଯାଉଛି। ତ ଏଇଠି ଯେଉଁ ଲଡ଼ୁ ଗୋପାଳ ଥିଲେ ନା, ଆମର ଆଣ୍ଠୁଆ ଗୋପାଳ ଥିଲେ, ତାଙ୍କୁ ମୁଁ ସେମିତି ହିଁ ମାନେ ରଖିଦେଲି। ଆଉ ତାଙ୍କର କପଡ଼ା ଫତା କିଛି ମାନେ ଏବେ ଚେଞ୍ଜ କରିବିନି। ସେଇଟା କାଲି ହିଁ ତାଙ୍କ ଗାଧୁଆ ପାଧୁଆଟା କାଲି ହିଁ କରିବି। କାଲି ଯେହେତୁ ଏକାଦଶୀ ଅଛି, ତ ଆମର ଉପବାସ ବି କରୁ ଆମେ, ସାହୁ ଆଉ ମୁଁ ଫାଷ୍ଟିଂ ବି କରୁ, ଏକାଦଶୀ ଫାଷ୍ଟିଂ। ତ ସେଇ କାଲି ହିଁ ସକାଳେ ତାଙ୍କ ପୂଜାପୂଜି ହେବ ଆଉ ତାଙ୍କ ଗାଧୁଆ ପାଧୁଆ ବି ହେବ। ତ ଏଇଠି ଯେଉଁ ତିନି ଠାକୁର ଥିଲେ, ଜଗନ୍ନାଥ ଥିଲେ, ଆଉ ତାଙ୍କର ମାନେ କପଡ଼ା ଲତା ସବୁ ଚେଞ୍ଜ କରିଦେଇ ମୁଁ ତ ତାଙ୍କୁ ଟିକେ ଭଲ ଭାବରେ ପୋଛାପୋଛି କରିଦେଲି ଟିକେ। ତାଙ୍କୁ ତ ଗାଧୁଆ ହେବନି, ଯେହେତୁ ସେ ମାନେ କାଠରେ ମାନେ ପେଣ୍ଟ ହେଇଥିଲା, ତ ଗାଧୁଆ ଗାଧୁଇ ଗଲେ ଖରାପ ହେଇଯିବ। ତାଙ୍କୁ ଖାଲି ଗାଧୁଆ ହେବନି, ତାଙ୍କୁ ଖାଲି ମୁଁ ପୋଛାପୋଛି କରିଦେଇକିନା ଡ୍ରେସ୍ ଚେଞ୍ଜ କରିଦିଏ। ତ ଠାକୁରଙ୍କୁ ପୋଛି ଦେଇଥିଲି ପୁରା ସଫାକି, ଆଉ ଯେଉଁ ଚନ୍ଦନ ଫନ୍ଦନ ଥିଲା ଭଲ କି ପୋଛି ଦେଇଥିଲି। ଆଉ ଏଇଠି ଯେଉଁ ତାଙ୍କର ଯେଉଁ ଡ୍ରେସ୍ ଥିଲା, ଆଉ ହଳେ ଥିଲା, ତ ତାକୁ ମୁଁ ଧୁଆଧୁଇ କରିକି ଆଗରୁ ଆଇରନ୍ କରିକି ଥୋଇ ଦେଇଥିଲି। ତ ତାଙ୍କ ଡ୍ରେସ୍ ବି ମାନେ ପିନ୍ଧେଇ ଦେଲି। ଆଉ ଯେଉଁ ମାଆଙ୍କର ଯେଉଁ ଫଟୋଟା ଥିଲା ନା, ତ ସେଇଟାକୁ ବି ମାନେ ପୋଛାପୋଛି ଟିକେ କରିଦେବି। ତ ଡେଲି ତ କରି ହୁଏନି, କିନ୍ତୁ ମଝିରେ ମଝିରେ କେତେ ଦିନରେ ଥରେ କରିବା ପାଇଁ ପଡ଼େ, ହପ୍ତାହରେ ଥରେ ଅଧେ ତ କରିବାକୁ ପଡ଼ିବ। ତାଙ୍କର ଯେଉଁ ମାନେ ସିଂହାସନଟା ଥିଲା, ତାଙ୍କର ଯେଉଁ ପିଢ଼ାଟା ଥିଲା, ସେଇଟା ବି ଟିକେ ପୋଛାପୋଛି କରିଦେଲି ଆଉ ସେଠି ସଜାଡ଼ିକି ରଖିଦେଲି। ଯାହା ବି ମାନେ ଧାନ ଫାନ ଥିଲା, ସେଗୁଡ଼ା ବି ଟିକେ କାଢ଼ିଦେଲି। ଆଉ ତଳେ ଯେଉଁ ମାନେ ସବୁ ଡବା ଫବା, ଘିଅ, ଧୂପ, ଅଗରବତୀ ସବୁ କିଛି ଥିଲା ନା, ସେଇଗୁଡ଼ା ପୁରା ବେଶୀ ମାନେ କେମିତି ଟିକେ ଧୂଳି ଧୂଳି ବେଶୀ ଦେଖାଯାଉଥିଲା। ମାନେ ଯେଉଁ ଘିଅଟା ଲାଗି ଲାଗିକି ଏପଟ ସେପଟ ଟିକେ ଅଠା ଅଠା ଲାଗେ ମୋତେ ବେଳେବେଳେ, ଟିକେ ସଫା ନ କଲେ ନା ଭଲ ଲାଗେନି। ତ ସେଇଟାକୁ ବେଶୀ ପୁରା ଟିକେ ସମୟ ଲାଗିବ ମୋତେ କରିବା ପାଇଁ। ତ ଘିଅ ସାହୁ ବି କେତେବେଳେ ପୂଜା କରନ୍ତି, ମୁଁ ବି କେତେବେଳେ ପୂଜା କରେ। ଆଉ ସାହୁ ଯଦି ପୂଜା କରିବେ ନା, ସେ ଟିକେ ମାନେ ଯାହା ହେଲେ ବି ଜିନିଷଟା ଟିକେ ଏପଟ ସେପଟ କରିଦେବେ। ଆଉ ମୁଁ ଯଦି କରିବି, ଟିକେ ସେଇ ଜିନିଷଟା ସେଇଠି ହିଁ ଥୋଇଦେବି। ତ ଏପଟ ସେପଟ ମାନେ ଯେଉଁ ଦୀପରୁ କେତେବେଳେ ବହି ପଡ଼ିଯାଇଛି, କେତେବେଳେ ମାନେ ହାତରୁ ପଡ଼ିଯାଇଥିବ, ତ ଟିକେ ଟିକେ ତେଲ ଫେଲ ଏପଟ ସେପଟ ଲାଗିକି ଟିକେ ଅଠାଳିଆ ଅଠାଳିଆ ଲାଗୁଥିଲା। ତ ଭଲ କି ମାନେ ୱିପ୍ସ ଯେଉଁ ଥାଏ ନା, ସେଇଟାକୁ ମୁଁ ୟୁଜ୍ କରେ ପୋଛିବାରେ। ତ ସେଇଟା ମୋତେ ଭଲ ଲାଗେ, ମାନେ ସବୁ ଅଏଲ୍ ପୁରା ମାନେ କାଢ଼ି ଦିଏ। ତ ସେଇଟା ପୁରା ପରିଷ୍କାର ଭାବରେ ତା ତଳଟା ପୋଛିଦେଲି ଆଉ ତାକୁ ସବୁ ଜିନିଷକୁ ସଜାଡ଼ି ଦେଲି। ଆକ୍ଚୁଆଲି ଆମର ଟିକେ ମାନେ ଠାକୁର ଘର ଡିଜାଇନଟା ଅଲଗା କରିବାର ଥିଲା, ଟିକେ ଅଲଗା ହେଇଗଲା। ଯେଉଁ ର୍ୟାକ୍ ତଳେ ଯେଉଁ ସାମାନ ଥିଲା ନା, ତାର ଯେଉଁ ର୍ୟାକ୍ଟା ମାନେ ଆଉ ଗୋଟେ ଷ୍ଟେପ୍ ଆଉ ଗୋଟେ ବନେଇବାର ଥିଲା। ତ ମିସ୍ତ୍ରୀ ଆକ୍ଚୁଆଲି ଆମେ ନଥିଲୁ ସେ ବନେଇଲା ସମୟରେ, ଟିକେ ସେଇଥିପାଇଁ ଟିକେ ଗଡ଼ବଡ଼ ହେଇଯାଇଛି। କିଛି କଥା ନାହିଁ, ପଛେ ବି ମଡ଼ିଫାଇ କରିହେବ ଆଉ ଥରେ। ପ୍ଲାଇ କାମ ଯେତେବେଳେ ହେବ ନା, ସେତେବେଳେ ମଡ଼ିଫାଇ କରିହେବ। ତ ଏଇଟା ଠାକୁର ଘର ସଫା କରି ସାରିଲା ପରେ ତାପରେ ମୁଁ ଏଇଟା ଘରଟାକୁ ଟିକେ ଓଳାଓଳି କରିଦେଉଥିଲି। ପୁଅ ଏପର୍ଯ୍ୟନ୍ତ ବି ଶୋଇଛି, ତାର ଶୋଇବା ଭିତରେ ମୋତେ ସବୁ କାମ କରିଦେଲେ ନା ଭଲ ଲାଗେ। ଆଉ ଆଜି ଘରଟା ସାରା ନା ପୁରା ବାଲି ବାଲି କରିଦେଇଥିଲା ପୁଅ। ଯେଉଁ ତା ଟ୍ରାକ୍ଟର ଥିଲା ନା, ଟ୍ରାକ୍ଟରରେ ବାଲି ଆଣିକି ଲୋଡ଼୍ କରିକି ସଫା ଉପରେ ପୁରା ଢାଳୁଥିଲା। ଆଉ ପୁରା ଆଉ ତା ମୁଣ୍ଡ ଫୁଣ୍ଡ ସବୁଆଡ଼େ ବାଲି, ତ ଘରଟା ଯାକ ମାନେ ପୁରା ବାଲି ବାଲି ଖାଲି ଲାଗୁଥିଲା। ତ ଭଲ କି ନ ଓଳେଇଲେ ବି ନା, ଖାଲି ମାନେ କାଗଜପତ୍ର ପଡ଼ିଥିବ ସେଇଟା ଅଲଗା, ନ ଓଳେଇଲେ ବି ଚଳିବ। ଆଉ ବାଲି ଯଦି ପଡ଼ିଛି ତ ମାନେ ଖାଲି ଘରଟା ଯାକ ମାନେ ଖାଲି ବାଲି ବାଲି ଲାଗୁଥିବ। ଗୋଡ଼ରେ ଯୁଆଡ଼େ ଦେଖିବ, କିଚେନ୍ ଗଲେ ବାଲି, ବେଡ଼ରୁମ୍ ଗଲେ ବାଲି ବାଲି ହିଁ ଖାଲି ଲାଗୁଥିଲା। ତ ସବୁଆଡ଼େ ପୁରା ଘରଟା ପରିଷ୍କାର ଭାବରେ ପୁରା ଓଳେଇକି ଆଣି ଆସିଲି। ଆଉ ଏଇଟା ଅଗଣାଟାକୁ ବି ଓଳେଇ ଦେଉଛି। ତ ଅଗଣାରେ ତ ବେଶୀ ବାଲି ସବୁଠୁ ଥିଲା, ମେଞ୍ଚା ମେଞ୍ଚା ବାଲି ପୁରା ଅଗଣାରେ ଥିଲା। ତ ଅଗଣା ଓଳେଇ ଦେଲି। ବାହାରଟା ବି ବହୁତ ବାଲି ଥିଲା, ସେଗୁଡ଼ା ବି ଓଳା ଓଳି କରିଦେଲି। ତାପରେ ପୁଅକୁ ଏଠି ଉଠେଇ ମାନେ ପୁଅକୁ ମୁଁ ଉଠେଇଥିଲି, ସେ ତ ଉଠିବା ପାଇଁ ବିଲକୁଲ ବି ଚାହୁଁନଥିଲା। ତ ମୁଁ ତାକୁ ସବୁଦିନ ଜବର ହିଁ ଉଠାଏ, ନହେଲେ ମାନେ ସେ ମାନେ ଏଇ ସନ୍ଧ୍ୟାବେଳ ସମୟଟା ହିଁ ସେମିତିଆ, ମାନେ ଇଚ୍ଛା ହୁଏ କି ମାନେ ଆଉ ଶୋଇବା ପାଇଁ ଇଚ୍ଛା ହୁଏ। ତାଠୁ ବେଟର୍ କି ନ ଶୋଇବାଟା ଭଲ। କିନ୍ତୁ ପୁଅକୁ ଯଦି ମୁଁ ନ ଶୁଆଇବି ନା, ତ ସନ୍ଧ୍ୟା 4ଟା 4:30 ଯଦି ହେଇଗଲା ମାନେ ସେ ଖାଲି ଢୋଳେଇବ। ତ ମୁଁ ସେଇଥିପାଇଁ କହିକି ମାନେ ଟାଇମ୍ଟା ତାର ବିଗିଡ଼ିବନି ଆଉ ଏପଟ ସେପଟ ହେବନି, ଦେହ ବି ଖରାପ ହେଇଯିବ କାଳେ କହିକି ମୁଁ ତାକୁ ସବୁବେଳେ ଟାଇମ୍ ଟେବୁଲ୍ରେ ହିଁ ଶୁଆଇ ଦିଏ ଆଉ ଟାଇମ୍ ଟେବୁଲ୍ରେ ହିଁ ଖୁଆଇ ଦିଏ। ତ ପୁଅକୁ ଟିକେ ମୁଁ ଏଠି କ୍ଷୀର ପିଉଥିଲି, ତ ହଳଦୀ ବାଲା କ୍ଷୀର ଟିକେ ତାକୁ ପିଏଇଦେଲି। ତାର ଇଚ୍ଛା ନଥିଲା କି ତଥାପି ମୁଁ ତାକୁ ଜବରଦସ୍ତି କରିକି ହିଁ ପିଏଇଥିଲି। ତାର ତ କେତେବେଳେ ବି ମାନେ ଖାଇବା ପିଇବା ପାଇଁ ଇଚ୍ଛା ନାହିଁ, ତ ଟିକେ ଜବରଦସ୍ତି କରିକି ପିଇବା ପାଇଁ ମାନେ ପଡ଼େ। ଆଉ ତାକୁ କିଛି ଖୁଆଇ ନଥିଲି ଆକ୍ଚୁଆଲି, ଖାଲି ଟିକେ କ୍ଷୀର ପିଏଇଥିଲି। ଆଉ ତାପରେ ଏଠି ପଳେଇ ଆସିଲି ଛାତ ଉପରକୁ। ଛାତ ଉପରେ ଟିକେ ମାନେ କପଡ଼ା ତ ଯେଉଁ ଶୁଖୁଥିଲା, ମୁଁ ତ ସେଗୁଡ଼ା ନେଇଯାଇଥିଲି। ବାକି ଗୋଟେ ବେଡ଼ସିଟ୍ ଥିଲା, ତ ସେ ବେଡ଼ସିଟ୍ଟା ନା ଟିକେ ଟିକେ ଓଦା ଥିଲା କହିକି ମୁଁ ନେଇନଥିଲି। ତ ବେଡ଼ସିଟ୍ଟାକୁ ବି ଭଙ୍ଗା ଭଙ୍ଗି କରିଦେଲି, କାହିଁକିନା ମୁଁ ଏବେ ଛାତଟାକୁ ଓଳେଇବି। ତ ଓଳେଇବା ଆଗରୁ ଯଦି କପଡ଼ାଟା ନ ନେବି ନା, ତ କପଡ଼ାରେ ସବୁ ମାନେ ଧୂଳି ଯାଇକି ମାନେ ଲାଗିବ। ତ ଏଇଠି ଛାତଟାକୁ ମୁଁ ଏଇଥିପାଇଁ ଓଳଉଛି ଯେ ମାନେ ଆଗକୁ ପୁଅର ବାର୍ଥଡେ ଥିଲା, ତ ଯେଉଁ ରୋଷେଇବାସ ସବୁ ହେବ ନା ଛାତ ଉପରେ ହିଁ ହେବ। ସେଇଥିପାଇଁ କହିକି ମୁଁ ଛାତଟାକୁ ପୁରା ଭଲ ଭାବରେ ଓଳାଓଳି କରିଦେଉଛି। ତ କାଲି ଆକ୍ଚୁଆଲି ପୁଅର ମାନେ ବାର୍ଥଡେ ଅଛି, ତ କାଲି ଏକାଦଶୀ ଥିଲା। ତ ଏକାଦଶୀ ଦିନ ମାନେ ସେଲିବ୍ରେଟ୍ ତ କରିହେବନି। ତ ଦେଖିବା କ'ଣ ହେଉଛି, କ'ଣ କେମିତି ମାନେ ପ୍ଲାନ୍ ଆଗକୁ ଅଛି। ସେମିତି ତ କିଛି ଆମର ମାନେ ପ୍ଲାନ୍ ନାହିଁ, ଆମର ପୁରା ଏକଦମ ନର୍ମାଲ୍ ସାଧା ସିଧାରେ ହିଁ ଯାହା ବି ହେବ, ନର୍ମାଲ୍ ସାଧା ସିଧା। କୌଣସି କେକ୍ ଫେକ୍ କିଛି କାଟିବା ଦରକାର ନାହିଁ, ସାଧା ସିଧା ହିଁ ମାନେ କରିବାଟା ହିଁ ମୋତେ ଠିକ୍ ଲାଗେ।
ତ ଏଇଟା ଛାତଟାକୁ ପୁରା ଓଳାଓଳି କରିଦେଉଥିଲି। ବହୁତ ଧୂଳି, ମାନେ ପୁରା ସଫା ଥିଲା କିନ୍ତୁ ଡଷ୍ଟ ବହୁତ ଥିଲା। ତ ଡଷ୍ଟ ପାଇଁ ନା ମୁଁ ପୁରା ଘୋଡ଼େଇ ହେଇଯାଇଥିଲି, ପୁରା ମୁଣ୍ଡରେ ପୁରା ଭଲ ହିଁ ଘୋଡ଼େଇ ହେଇଯାଇଥିଲି, କାହିଁକିନା ପୁରା ଧୂଳିରେ ପୁରା ଚୁଟି ନହେଲେ ପୁରା ଅଠା ହେଇଯିବ। ତ ପୁରା କେତେ ମାନେ କିଛି ଅଳିଆ ବିଶେଷ ବାହାରିନି, ଖାଲି ଗୋଟେ ପଲିଥିନ୍ ବାହାରିଛି, ନହେଲେ ଖାଲି ଧୂଳି ହିଁ ଧୂଳି ବାହାରିଛି। ତ ଏବେ ଏବେ ହିଁ ମାନେ ମୁଁ ଛାତଟାକୁ ଓଳେଇଥିଲି, ଆଉ ଏବେ ଏବେ ହିଁ ମାନେ ଏଇଟା 4-5 ଦିନ ତଳେ ଓଳେଇଥିଲି କହିଲେ ଚଳିବ। ତ ଏଇଟା ଡଷ୍ଟ, ବହୁତ ଡଷ୍ଟ ମାନେ ଏରିଆ କହିଲେ ଚଳିବ। ତ ଏଇଠି ପ୍ଲାଣ୍ଟ ସାଇଡ଼୍ ଏରିଆ ପାଖରେ ମାନେ ବହୁତଟେ ପ୍ଲାଣ୍ଟ ଅଛି, ସେଇଥିପାଇଁ କହିକି ଡଷ୍ଟିଂ ବହୁତଟେ। ତ ଧୂଳି ଧୂଳି ଆକ୍ଚୁଆଲି ଲାଗୁଥିଲା, ତ କଳା ଗୁଣ୍ଡ ଲାଗୁନଥିଲା, ଖାଲି ଧୂଳି ହିଁ ଲାଗୁଥିଲା। ପୁଅ ବି ଆସିଯାଇଥିଲା ଉପରକୁ ମୋରି ସାଙ୍ଗରେ। ସେ ଯୁଆଡ଼େ ଯିବି ମୁଁ ସେଇଆଡ଼େ ହିଁ ଆସିବ। ଆକ୍ଚୁଆଲି ତଳେ ଯେଉଁ ଗେଟ୍ ନା ତାଲା ପକେଇଥିଲି ମୁଁ, ପୁଅ କାଳେ କୁଆଡ଼େ ପଳେଇବ କହିକି। ତ ମୋତେ ସେ ଆଖି ସାମ୍ନାରୁ ମୋର କୁଆଡ଼େ ଗଲେ ନା ମୋତେ ଭଲ ଲାଗେନି, ମୋରି ସାମ୍ନାରେ ଥିଲେ ସବୁବେଳେ ଭଲ ଲାଗେ। ମାନେ ମୋ ଆଖି ସାମ୍ନାରେ ହିଁ ସେ ରହିବା ଦରକାର। କୁଆଡ଼େ ଗଲେ କାଳେ ନା ମୋତେ ଡର ଲାଗେ, ମୁଁ ମାନେ କୁଆଡ଼େ ଗୋଟେ ରହିଯାଇଥିବ, ମୁଁ ଖୋଜିବି କୁଆଡ଼େ କହିକି ମୋତେ ବେଶୀ ଚିନ୍ତା ଲାଗିଯାଏ। ତ ଏଇଠି ସନ୍ଧ୍ୟାବେଳେ ସାହୁବାବୁ ପଳେଇ ଆସିଥିଲେ। ମୁଁ ଛାତରୁ ଓଳାଓଳି କରିକି ତଳକୁ ପଳେଇ ଆସିଥିଲୁ, ଆଉ ସନ୍ଧ୍ୟା ଫନ୍ଧ୍ୟା ଦିଆ ସରିଯାଇଥିଲା। ସାହୁବାବୁ ଏଠି ପିନ୍ଧୁଥିଲେ ସକ୍ସ ଆସିକି ସେଇ ଡ୍ରେସ୍ରେ, ତ ଚେଞ୍ଜ ଚାଞ୍ଜ କରିନାହାନ୍ତି। ପୁଣି ଆଉ ଥରେ ଆମେ ଯାଉଛୁ ଟିକେ ବାହାରକୁ। ତ ଆଜି ସାହୁବାବୁ ଟିକେ କ'ଣ ବାଧ୍ୟ କରିଥିଲେ କି ଟିକେ ଯିବା ହୋଟେଲ, ଖାଇକି ଆସିବା। ଆଉ ଘରେ ନା ଆଜି ରୋଷେଇ କରିବା ପାଇଁ ମୋତେ ବି ଟିକେ ଇଣ୍ଟରେଷ୍ଟ ନଥିଲା। ତ ସାହୁବାବୁ ବି କହିଲେ କି ନାଇଁ, ଆଜି ବାହାରେ ଖାଇକି ଆସିବା। ତ ବହୁତ ଦିନ ହେଲାଣି ଆମେ ଯାଇ ବି ନଥିଲୁ କୁଆଡ଼େ, ତ ଆଜି ଟିକେ ବାହାରିଥିଲୁ ବାହାରକୁ ଯିବା ପାଇଁ କହିକି। ତ ଏଇଟା ମୁଁ ବି ଘରେ ଯାହା ଯାହା ବି ମାନେ କାମ ଥିଲା ନା, ସବୁ କାମ ପୁରା ସାରିଦେଲି, କାହିଁକିନା ଆସିଲେ ଆଉ କାମ କରିବା ପାଇଁ ଇଚ୍ଛା ହେବନି। ଥରେ ୱାନ୍ସ ଖାଇଦେଲା ପରେ ନା ଆଉ କାମ କରିବା ପାଇଁ ଇଚ୍ଛା ହୁଏନି। ତ ଏଇଠି ମୋର ଯାହା ବି କାମ ଥିଲା, ମାନେ ମାର୍କେଟରେ ଟିକେ ପାର୍ଲର ଯିବାର ଥିଲା, ତ ପାର୍ଲର ଟିକେ ଯାଇଥିଲି। ତାପରେ ମୋ ସାଙ୍ଗ ଘରକୁ ଟିକେ ଯାଇଥିଲି ତାକୁ ଦେଖା କରିବା ପାଇଁ। ବହୁତ ଦିନ ଦେଖା ବି ହେଇନଥିଲା, ତ ତାଙ୍କ ଘରକୁ ଯାଇଥିଲୁ। ତ ତାଙ୍କର ବି ବାହାରିଥିଲେ କି ଚାଲ ସମସ୍ତେ ମିଶିକି ଯିବା କହିକି ହୋଟେଲ। ତ ସମସ୍ତେ ମିଶିକି ଆକ୍ଚୁଆଲି ଆସିଥିଲୁ। ତ ମୋ ପୁଅର ଏଇଠି ମାନେ ଫଟୋ କ୍ଲିକ୍ ହେଉଥିଲା। ତ ଏଇଟା ହାପି ବାର୍ଥଡେ ବାଲା ମାନେ ଗୋଟେ ଜାଗା ମାନେ ଡେକୋରେଟ୍ ହେଇଥିଲା। ତ ଏଇଠି ମାନେ ପୁଅର କାଲି ଆକ୍ଚୁଆଲି ବାର୍ଥଡେ ଥିଲା, ତ ତାର ବି ମାନେ ବଢ଼ିଆ ସୁନ୍ଦର ଫଟୋ କ୍ଲିକ୍ ହେଇଗଲା ଏଇ ଜାଗାରେ। ତ ଯେହେତୁ ମାନେ ବାର୍ଥଡେ ଲେଖା ହେଇଛି ନା, ତ ବଢ଼ିଆ ଲାଗିଲା ଏଇ ଜାଗାରେ ମାନେ ଫଟୋ ଉଠାଇବା ପାଇଁ। ତ ଏଇ ଟେବୁଲଟା ଆମେ ସେଇଥିପାଇଁ କହିକି ଚୁଜ୍ କରିଥିଲୁ ପୁଅର ଫଟୋ ଉଠାଇବା ପାଇଁ। ତ ଭୋକ ବି ବହୁତ ଜୋରେ ଆକ୍ଚୁଆଲି ଲାଗିଲାଣି। ତ ସନ୍ଧ୍ୟାବେଳେ ନା କିଛି ଖିଆ ହେଇନଥିଲା, ଖାଲି ଟିକେ ଫ୍ରୁଟ୍ସ ଖାଇଥିଲି ମୁଁ। ଆଉ ଫ୍ରୁଟ୍ସ ଖାଇଲେ ନା ମୋତେ ଜଲ୍ଦି ହିଁ ଡାଇଜେସନ୍ ହେଇଯାଏ। ତ ଭୋକ ବି ଆକ୍ଚୁଆଲି ହେଉଥିଲା। ତ ବିଶେଷ କିଛି ମାନେ ଲୋକ ମାନେ ନଥିଲେ। ତ ଭିତରେ ଭିତରେ ମାନେ ପାର୍ଟି ଚାଲିଥିଲା, ଆନିଭର୍ସରୀ ପାର୍ଟି ଚାଲିଥିଲା। ତ ଏଇଠି ମାନେ ଏବେ ମାନେ ଅଧିକ ଲୋକ ନଥିଲେ, ଖାଲି ଆମେ ଥିଲୁ ଆଉ ଦୁଇ ତିନିଟା ଫ୍ୟାମିଲି ବୋଧେ ଥିଲେ ନା କ'ଣ, ମାନେ ବିଶେଷ ନଥିଲେ। ମୋତେ ଏମିତି ଟିକେ ଖାଲି ଖାଲି ଥିଲେ ନା ଭଲ ଲାଗେ, ଆଉ ବେଶୀ ପୁରା ଫୁଲ୍ ଫୁଲ୍ ଥିଲେ ନା, ଭିଡ଼ ଭିଡ଼ ଥିଲେ ମୋତେ ଭଲ ଲାଗେନି। ତ ଖାଇକି ସମସ୍ତେ ବାହାରିଥିଲୁ। ଖାଇବା ବେଳେ ବେଳେ କିଛି ବି ଭିଡ଼ିଓ ନେଇନଥିଲି ଆକ୍ଚୁଆଲି ମୁଁ ବି, ସାଉ ବି କିଛି ନେଇନଥିଲେ। ଆକ୍ଚୁଆଲି ମୁଁ ତ ଖାଲି ଖାଇବା ପ୍ଲାନ୍ରେ ଯାଇଥିଲି, ଆଉ କିଛି ପ୍ଲାନ୍ରେ ବି ନୁହଁ। ତ ଖାଇ ଦେଇକି ପେଟେ ବାହାରି ଗଲୁ। ତ ଏଇଠି ଟିକେ ଫଟୋ କ୍ଲିକ୍ କରିଥିଲୁ, ମାନେ ବ୍ୟାକଗ୍ରାଉଣ୍ଡ ଭଲ ଥିଲା ଏଇଠି, ତ ବାହାରେ ଟିକେ ଫଟୋ କ୍ଲିକ୍ କରିଥିଲୁ। ମୋ ପୁଅ ପୁରା ବହୁତ ଖୁସିରେ ଡେଉଁଥିଲା। ତାକୁ ଏମିତି ଖାଲି ବୁଲାବୁଲି ମସ୍ତି ତାର ବି ମାନେ ବେଶୀ ପସନ୍ଦ। ତ ସିଏ ବି ଖାଇ ଦେଇଥିଲା। ତ ମାନେ ପୁଅ ଆକ୍ଚୁଆଲି ବାହାରେ ମାନେ ଖାଏ ହିଁ ନାହିଁ, ବହୁତ କମ୍, ବହୁତ କମ୍ କ'ଣ, ମୂଳରୁ ଖାଏନି। ତ ତାକୁ ବି ମାନେ କେମିତି କେମିତି କି ମାନେ ଟିକେ ଡାଲି ଭାତ ତ ହେଲେ ବି କମ୍ ସେ କମ୍ ଖୁଆଇ ଦେଇଥିଲି। ତ ମୋର ମାନେ ଟେନସନ୍ ଗଲା କି ଯାହା ହଉ ସେ ଖାଇ ଦେଇଛି, ଆଉ ଘରେ ଗଲେ କିଛି ଟେନସନ୍ ନାହିଁ, ମାନେ ଆରାମସେ ଖାଲି ଯାଇକି ମାନେ ଶୋଇବାର ହିଁ ଅଛି। ଆଉ ତାକୁ ମାନେ ଖୁଆଇବାର ଯଦି ଥାଏ ନା, ଯୁଆଡ଼େ ବି ବାହାରକୁ ଆମେ ଯାଇଥିବୁ ତ ଆସିଲା ମାନେ ତାକୁ ଖୁଆଇବା ପାଇଁ ପଡ଼େ। ତ ଏଇଟା ଆମେ ଥିଲୁ ଲିଫ୍ଟରେ ସମସ୍ତେ। ତ ମୁହଁ ଗୁଡ଼ା କେତେ ବଡ଼ ବଡ଼ ଦେଖାଯାଉଛି ସମସ୍ତଙ୍କର। ତ ପାଖରୁ ପୁରା ଆକ୍ଚୁଆଲି ଭିଡ଼ିଓଟା କ୍ଲିକ୍ କରାହେଉଥିଲା, ସେଇଥିପାଇଁ କହିକି ମୁହଁଟା ଏମିତି ଦେଖାହେଉଥିଲା। ତ ସମସ୍ତେ ଏବେ ପଳେଇବୁ ନିଜ ନିଜ ଘରକୁ। ମୋ ସାଙ୍ଗ ଯେଉଁ ଥିଲା ନା, ତାଙ୍କ ଘରକୁ ସେମାନେ ଯିବେ, ଆମ ଘରକୁ ଆମେ ପଳେଇବୁ। ତ ଏବେ ଟାଇମ୍ ବି ହେଇଗଲାଣି ରାତି 10ଟା, 10:30 ହେଇଗଲାଣି। ଆକ୍ଚୁଆଲି ଟିକେ ଗପସପ ହଉ ହଉ 10:30 ହେଇଗଲା। ଟିକେ ଡେରିରେ ବି ଆକ୍ଚୁଆଲି ଆମେ ଯାଇଥିଲୁ, ତାଙ୍କ ଘରେ ଟିକେ ଲେଟ୍ ହେଇଯାଇଥିଲା। ତ ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇଲେ ମୁଁ ବହୁତ ଖୁସି ହେବି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିଦିଅନ୍ତୁ। ଯେଉଁମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।